ଜୟ ଶ୍ରୀ ଜଗନ୍ନାଥ। ଗତ ଭିଡ଼ିଓରେ ଆମେ MAOD 5 ଓ MAOD 6ର କୋଶ୍ଚିନ୍ସ ଏବଂ କେଉଁ ବହିର କେଉଁ ପୃଷ୍ଠାରେ ଅଛି ତାହା ଆଲୋଚନା କରିଛେ। ବର୍ତ୍ତମାନ ଆମେ MAOD 7 ଏବଂ MAOD 8ର ଯେଉଁ ପ୍ରଶ୍ନ ଗୁଡ଼ିକ ଆମର ଆସିଛି ଆସାଇନମେଣ୍ଟ ପାଇଁ, ସେଗୁଡ଼ିକ ବହିର କେଉଁ ପୃଷ୍ଠାରେ ଅଛି ଆଲୋଚନା କରିବା। ଆଗକୁ ତା'ର ଉତ୍ତର ଜାଣିବାକୁ ଇଚ୍ଛା ଥିଲେ, ଚାହୁଁଥିଲେ ଆପଣମାନେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ରେ ସେଠି ଟଚ୍ କରିକି ତାକୁ ଦବାଇ ଦିଅନ୍ତୁ ଏବଂ ଲାଇକ୍ ଓ ସେୟାର କରନ୍ତୁ। ଆସନ୍ତୁ ତେବେ ଆଗକୁ ବଢ଼ିବା। MAOD 7 ଆଧୁନିକ ଓଡ଼ିଆ କଥା ସାହିତ୍ୟ, ତା'ର କେଉଁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ କେଉଁ ପୃଷ୍ଠାରେ ଅଛି? ବିଭାଗ କ, 1 ନମ୍ବର କରେ ଅଛି ବିଲେଇ ଗଳ୍ପର ଗାଳ୍ପିକ କିଏ, ତାଙ୍କ ରଚିତ ଆଉ ଦୁଇଟି ଗଳ୍ପର ନାମ ଉଲ୍ଲେଖ କର, 125 ପୃଷ୍ଠା। ଖରେ ଅଛି ମଗ୍ନମାଟି ଉପନ୍ୟାସ କିଏ ରଚନା କରିଛନ୍ତି, ତାଙ୍କ ରଚିତ ଆଉ ଦୁଇଟି ଉପନ୍ୟାସର ନାମ ଲେଖ, 339 ପୃଷ୍ଠା, 339। ତାପର ଗ କୋଶ୍ଚିନ୍ ହେଲା 1980 ପରବର୍ତ୍ତୀ ଗଳ୍ପ ଲେଖକ ଓ ଲେଖିକାମାନଙ୍କର ସବୁଠାରୁ ଆକର୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଦିଗଟି କ'ଣ, 53 ପୃଷ୍ଠା। ଘ ଓଡ଼ିଆ ବିଜ୍ଞାନଭିତ୍ତିକ ଉପନ୍ୟାସ ରଚନାର ଜନକ କିଏ, ତାଙ୍କ ରଚିତ ଆଉ ଦୁଇଟି ବିଜ୍ଞାନଭିତ୍ତିକ ଉପନ୍ୟାସର ନାମ ଲେଖ, 227 ପୃଷ୍ଠା। ଏବଂ ଉଁରେ ଅଛି ଐତିହାସିକ ଉପନ୍ୟାସ କାହାକୁ କୁହାଯାଏ, ପ୍ରକାଶ କରି ଦୁଇଟି ଐତିହାସିକ ଉପନ୍ୟାସର ନାମ ଲେଖ, 187 ପୃଷ୍ଠା। ଖ ବିଭାଗରେ ଅଛି ଆମର 5 ନମ୍ବରିଆ ପ୍ରଶ୍ନ ପାଇଁ ଚାରିଟି ପ୍ରଶ୍ନ। କରେ ଅଛି ଦଳିତ ଓ ଜନଜାତି ଭିତ୍ତିକ ଓଡ଼ିଆ ଉପନ୍ୟାସ ସମ୍ପର୍କରେ ସୂଚନା ପ୍ରଦାନ କର, 201 ପୃଷ୍ଠା। ହାତୁଡ଼ି ଓ ଦା କ୍ଷୁଦ୍ର ଗଳ୍ପର ଲେଖକ କିଏ ଓ ସେ କେଉଁ ଆଦର୍ଶରେ ବିଶ୍ୱାସ ରଖନ୍ତି, 24 ପୃଷ୍ଠା, 24। ଦାନାପାଣି ଉପନ୍ୟାସଟି କେଉଁ ପୃଷ୍ଠଭୂମି ଉପରେ ରଚିତ, 287 ପୃଷ୍ଠା, 287। ପେଟେଣ୍ଟ ମେଡ଼ିସିନ ଗଳ୍ପର କେଉଁ ସାମାଜିକ ସମସ୍ୟାର ଉପସ୍ଥାପନ କରାଯାଇଛି ବା ଘଟିଛି, ଘ କୋଶ୍ଚିନ୍, ଉତ୍ତର ହେଲା 72, 72। ଗ ବିଭାଗକୁ ଆସନ୍ତୁ। ଗ ବିଭାଗ 3 ନମ୍ବର କ, ପୁରାଣ କଳ୍ପକୁ ରୂପକ ଭାବରେ ଗ୍ରହଣ କରି ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ସମାଜର ପୁନର୍ଗଠନ ଚିତ୍ର ପ୍ରଦାନରେ ମରାଳର ମୃତ୍ୟୁ ଏକ ମନୋଜ୍ଞ ଗଳ୍ପ ଆଲୋଚନା କର। ତାର ଉତ୍ତର ରହିଛି 112 ପୃଷ୍ଠାରେ। ଶକୁନ୍ତଳା ଉପନ୍ୟାସରେ ଦର୍ଶାଯାଇଥିବା ରାଜନୀତିକ ବିଚାରଧାରା ସମ୍ପର୍କରେ ଆଲୋଚନା କର, ଉତ୍ତର ରହିଛି 316 ପୃଷ୍ଠାରେ। ଓଡ଼ିଆ ମନସ୍ତାତ୍ତ୍ୱିକ ଗଳ୍ପର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର, ଉତ୍ତର ରହିଛି 36 ନମ୍ବର ପୃଷ୍ଠା, 36। ଚେତନା ପ୍ରବାହଧର୍ମୀ ଉପନ୍ୟାସ କହିଲେ କ'ଣ ବୁଝ? ଓଡ଼ିଆ ସାହିତ୍ୟରେ ଚେତନା ପ୍ରବାହଧର୍ମୀ ଉପନ୍ୟାସର ବିକାଶ ସମ୍ପର୍କରେ ଆଲୋଚନା କର, 219 ପୃଷ୍ଠା, 219। ଏବଂ ବର୍ତ୍ତମାନ ଆସିବା ଆମେ ଘ ବିଭାଗକୁ। ଘ ବିଭାଗରେ ଯେଉଁ ଦୁଇଟି ପ୍ରଶ୍ନ ଅଛି, 4 ନମ୍ବର କରେ ଅଛି ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ ଊନବିଂଶ ଶତାବ୍ଦୀର ଉଦବର୍ତ୍ତିତ ଇତିହାସ ଆଲୋଚନା କର, 259। ମାର୍କ୍ସବାଦ ଓଡ଼ିଆ କ୍ଷୁଦ୍ର ଗଳ୍ପକୁ କିପରି ପ୍ରଭାବିତ କରିଛି ଆଲୋଚନା କର, 15 ପୃଷ୍ଠାରୁ 17 ପୃଷ୍ଠା ଭିତରେ ଅଛି, ତାକୁ ଆମେ ଖୋଜିକି ଲେଖିବାକୁ ପଡ଼ିବ। ତାପରେ ଆସିବା MAOD 8, ଆଧୁନିକ ଓଡ଼ିଆ ନାଟକ, ପ୍ରବନ୍ଧ, ରମ୍ୟ ରଚନା, ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ ଓ ସମାଲୋଚନା ସାହିତ୍ୟ, ବହିର ନାମ। ତାର ବିଭାଗ କରେ ଅଛି 1 ନମ୍ବର କ, ପ୍ରଥମ ଓଡ଼ିଆ ନାଟ୍ୟକାର ଓ ନାଟକର ନାମ ଉଲ୍ଲେଖ କର, 10 ନମ୍ବର ପୃଷ୍ଠା। କେଉଁ ନାଟକରେ ପ୍ରଥମ ଥର ପାଇଁ ନାରୀମାନେ ନାରୀ ଭୂମିକାରେ ଅଭିନୟ କରିଥିଲେ, 40 ନମ୍ବର ପୃଷ୍ଠା। ନନାଙ୍କ ପାଞ୍ଜିର ଲେଖକ କିଏ, 265 ନମ୍ବର ପୃଷ୍ଠା। ଘରେ ଅଛି ଆତ୍ମଜୀବନ ଚରିତର ଲେଖକ କିଏ, 368 ନମ୍ବର ପୃଷ୍ଠା। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପୁସ୍ତକର ଲେଖକ କିଏ, 433 ପୃଷ୍ଠା। ଖ ବିଭାଗ 2 ନମ୍ବର କରେ ଅଛି ଭାତ ନାଟକ ଉପରେ ସଂକ୍ଷିପ୍ତ ଆଲୋଚନା କର, ସେଇଠି ରହିଛି 137ରୁ 140 ନମ୍ବର ପେଜ୍। ନାଟ୍ୟକାର ଜଗନ୍ମୋହନ ଲାଲାଙ୍କ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ, ଖ ନମ୍ବର ପ୍ରଶ୍ନ, 99 ପୃଷ୍ଠା, 99। ତୁଳନାତ୍ମକ ସମାଲୋଚନା ପଦ୍ଧତି ସମ୍ପର୍କରେ ସୂଚନା ଦିଅ, 297 ପେଜ୍। ଏବଂ ଘରେ ଅଛି ଓଡ଼ିଆ ଲିପି ଉପରେ ଜନ୍ ବିମ୍ସଙ୍କର ମତ, ସେଟା ଅଛି 67 ପେଜ୍ରେ। ଏଇଟା ପୁଣି MAOD 5ରେ ମଧ୍ୟ ସମାନ ପ୍ରଶ୍ନ ଥିଲା, ଏଇଟା MAOD 5ର 67 ପେଜ୍ରେ ଆପଣମାନେ ପାଇବେ।
ଏବଂ ବିଭାଗ ଗରେ ରହିଲା ସମସ୍ତ ପ୍ରଶ୍ନର ଉତ୍ତର ଦିଅରେ ଆଦି ପର୍ଯ୍ୟାୟର ଓଡ଼ିଆ ଐତିହାସିକ ନାଟକର ବିକାଶ ଧାରା ଦର୍ଶାଅ, 12 ପୃଷ୍ଠାରୁ 29 ପୃଷ୍ଠା। ଗୋଟିଏ ସଫଳ ନାଟକ ଭାବେ ବାବାଜୀ ନାଟକର ମୂଲ୍ୟାଙ୍କନ କର, ପୃଷ୍ଠା ନମ୍ବର 99, 99। ଗ ପ୍ରଶ୍ନ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ରମ୍ୟ ରଚନାର ବିକାଶକ୍ରମ ସମ୍ପର୍କରେ ଆଲୋଚନା କର, ଗ କୋଶ୍ଚିନ୍, ତାର ପୃଷ୍ଠା ସଂଖ୍ୟା ହେଲା 268। ଏବଂ ଘ, ଏକ ସଫଳ ଆତ୍ମଜୀବନୀ ଭାବରେ ଅର୍ଦ୍ଧ ଶତାବ୍ଦୀର ଓଡ଼ିଆ ଓ ତହିଁରେ ମୋ ସ୍ଥାନ ପୁସ୍ତକଟିକୁ ଆଲୋଚନା କର। ଏଇଠି ରହିଛି 439 ପେଜ୍ରେ ଅଛି। ଏବଂ ଘ ବିଭାଗ ଆସିଲା ଦୁଇଟି ପ୍ରଶ୍ନ, 4 ନମ୍ବର କରେ ରହିଲା ଭ୍ରମଣ କାହାଣୀର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର, 285। ଗୋପବନ୍ଧୁ ଚୌଧୁରୀଙ୍କର ଜୀବନୀ ସମ୍ପର୍କରେ ଆଲୋଚନା କର, ଖ ପ୍ରଶ୍ନ, ତାର ଉତ୍ତର ହେଲା 398। ତାହେଲେ ବର୍ତ୍ତମାନ ଆମେ ଏଇ ଦୁଇଟି ଭିଡ଼ିଓରେ MAOD 5, 7, 6, 8 ଆଲୋଚନା କରିଦେଲେ, ଏଇ ଭିଡ଼ିଓରେ 7, 8 କରିଦେଲେ। ଆଉ ଆଗକୁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ତାର ଆନ୍ସର୍ ମଧ୍ୟ ପାଇପାରିବେ। ଧନ୍ୟବାଦ।